ମୁଁ ସମାଜସେବୀ ଶ୍ରୀଯୁକ୍ତ ମୀନକେତନ ଜେନା। ମୁଁ ଭୁବନେଶ୍ୱର ମଧ୍ୟମର ବାସିନ୍ଦା। ମୁଁ ଏ ପାଣି ପବନ ଚଳିଛି, ଏଇଠି ବଢ଼ିଛି। ମୁଁ ଛାତ୍ର ଜୀବନରୁ ରାଜନୀତି କରିଛି। ମୁଁ ଭୁବନେଶ୍ୱର ମଧ୍ୟମର ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ପାଇଁ ମୋର ବାୟୋଡାଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛି। ମୁଁ ଆଶା ଭରସା ରଖିଛି, ମୋତେ ଏଥର ନିରାଶ କରିବେନି। କାହିଁକି ମୁଁ 2019ରେ ଆପ୍ଲାଏ କରିଥିଲି। ବାକି ମୋ ଛାତ୍ର ଜୀବନରୁ ରାଜନୀତି କରୁଛି। ବାକି ମୋତେ ଏମାନେ ମୋର ଭାଇ ଭଉଣୀ ମା ମାଉସୀମାନେ ପଠେଇଛନ୍ତି ବିଧାନସଭାକୁ ଯିବା ପାଇଁ। ମୁଁ ନିଜେ ଆସିଛି, ସେମାନଙ୍କୁ ଆଶା ଦେଇଛି, ଭରସା ଦେଇଛି। ଏଥର ନିଶ୍ଚୟ ଆମେ ବିଧାନସଭା ଯିବା, ନିର୍ବାଚନ ଲଢ଼ିବା। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଉଚିତ ମନ କରିବେ, ନିଶ୍ଚୟ ଟିକଟ ଦେବେ।
କେତେ ଆଶା ଅଛନ୍ତି ପାଇବେ?
ମୁଁ ତ ଦେଖନ୍ତୁ, ଯିଏ ଯୁଦ୍ଧ କରିବାକୁ ଯାଏ ସେ ପୁରା ରେଡ଼ି ହେଇକି ଯାଏ। ମୁଁ ଓହ୍ଲେଇଛି ମାନେ ରେଡ଼ି ହେଇକି ଓହ୍ଲେଇଛି। ମୁଁ ଭାବୁଛି ଏଥରକ ମୋତେ ନିଶ୍ଚୟ ବିଶ୍ୱାସକୁ ନେବେ, ଭରସା କରିବେ, ଟିକଟ ଦେବେ।
ମଇଦାନରେ ପୂର୍ବରୁ ବି ବହୁତ ଖେଳୁଛନ୍ତି, ଆଶା ଅଛନ୍ତି।
ଆଜ୍ଞା।
ଆପଣ ପ୍ରଥମ ନୂଆ ସେ ଭାବିଲେ ଆପଣ ଟିକେଟ୍ ମିଳିବ?
ଆଜ୍ଞା। ନାଇଁ, ମୁଁ ନୂଆ ଯେ, କିନ୍ତୁ ବିଜେଡ଼ି ପାର୍ଟି ସାଙ୍ଗରେ 15 ବର୍ଷ ହେଲା ମୁଁ ଅଛି। ବା କହିଲି ଆପଣ, 2019ରେ ଆପ୍ଲାଏ କରିଥିଲି। ରାଜନୀତି ଆମେ ଆଜି ନୁହଁ, ଛାତ୍ର ଜୀବନ କରୁଛୁ। ଏ ଆଜି ସିନା ଇଲେକ୍ସନ୍ ଆସିଲା, ଆପଣମାନେ ମୋତେ ଦେଖିଲେ, ପରିଚୟ ପାଇଲେ। ମୁଁ ବିଜେଡ଼ି ପାର୍ଟି ସାଙ୍ଗରେ ଅଛି।
କିନ୍ତୁ ଆଶା ଯେ କର୍ପୋରେଟର ବି ଆମର ମଧ୍ୟର ଅଛନ୍ତି, ଅମରେଶ ଜେନା ବି ଅଛନ୍ତି, ଆଶା ଅଛନ୍ତି। ତାପରେ ବିଧାୟକ ବି ଆମର
ଆଜ୍ଞା।
ଆପଣ କେତେ?
କହୁଛି। ପ୍ରଥମେ ଦେଖନ୍ତୁ, ଆମେ ଗୋଟେ ସମ୍ମିଳନୀ କରିଛେ, କାହା ବିରୋଧରେ ମୁଁ ଏଇନା କହିବିନି। ମୁଁ ଆସିଛି ମୋ ପାଇଁ, ମୋ ବାସିନ୍ଦା ପାଇଁ। ମୋ ବାସିନ୍ଦା ମୋତେ ପଠେଇଛନ୍ତି, ତାଙ୍କର ମୁଁ ଜଣେ ସୈନ୍ୟ ହିସାବରେ ମୁଁ ଆସିଛି। ମୁଁ ଯାହା ହଉ, ଭଗବାନ ଆଶୀର୍ବାଦ, ମୁଖ୍ୟମନ୍ତ୍ରୀ, ମୁଁ ବିଶ୍ୱାସରେ ଅଛି ଏପର୍ଯ୍ୟନ୍ତ। ମୋତେ ନିଶ୍ଚୟ ଏଥରକ ଟିକଟ ଦେବେ, ଭରସା ଅଛି ମୋର ପୁରା। କାହିଁକି ମୁଁ ମୁଖ୍ୟମନ୍ତ୍ରୀ ଟୋଟାଲ ଭଲ ପାଏ, ବିଜେଡ଼ି ପାର୍ଟି ସାଙ୍ଗରେ ସମ୍ପୃକ୍ତ ଅଛି।
ପ୍ରେସ୍ ମିଟ୍ କରିବା କାରଣଟା କ'ଣ?
ମୁଁ ପ୍ରେସ୍ ମିଟ୍ କରିଛି, ଆପଣମାନେ ମୋ ପରିଚୟ ନିଅନ୍ତୁ, ଜାଣନ୍ତୁ। ମୁଁ ବିଜେଡ଼ି ପାର୍ଟି ସାଙ୍ଗରେ ଥିଲେ ବି ମୁଁ ଲୋକଲୋଚନ ଆସୁନଥିଲି। 2019ରେ ଆପ୍ଲାଏ କରିଥିଲି, କିନ୍ତୁ 24ରେ ବର୍ତ୍ତମାନ ଲୋକଲୋଚନ ଆସିବାକୁ ଚାହିଁଲି।
ଆଗରୁ ବିଜେଡି କିଛି କାମ କରିଛନ୍ତି?
ହଁ, ନିଶ୍ଚୟ। ଗୋଟେ ସୋସିଆଲ ୱାର୍କର, ସମାଜସେବୀ କହିଲି। ଆପଣ ଏବେ ବି ନୁହଁ, ଭୁବନେଶ୍ୱରରେ ମଧ୍ୟମରେ ଗଳି କନ୍ଦି ବସ୍ତିରେ ପଚାରନ୍ତୁ ମୋ କଥା, ସେମାନେ କହିବେ। ମୁଁ କହିବାଟା ମୋ ପ୍ରତି ଅହଙ୍କାର ହେଇଯିବ।